ତ ମୋ କ୍ରିଷ୍ଣା ବାବାଙ୍କର ଯେହେତୁ ଏବେ କ୍ଲାସ୍ ସବୁ ଚାଲିଛି, ଆଉ ମୋ କ୍ରିଷ୍ଣାର ପାପାଲିର ଆଜି ସବୁ ସମସ୍ତଙ୍କର ବହି ପୁରା କମ୍ପ୍ଲିଟ୍ ଆସିଯାଇଛି। ଆଉ ଯେହେତୁ ବହି ଆସିଛି, କ୍ରିଷ୍ଣା ବାବାର ପଢ଼ା ବି ଚାଲିଛି, କ୍ଲାସ୍ ଚାଲିଛି। ଆଉ ତା ଭିତରେ ତା ବହି ଆଜି ସବୁ ମଇଲାଟ କରିବେ। ଆଉ ବେଶୀ ଖୁସି ଲାଗୁଛି, ତାର ଆଜି ମାର୍କ ଆସିଛି। ଆଉ ସେମାନେ କହୁଛି, ମାମା, ମୋର କେତେରୁ କେତେ କ'ଣ ଅଛି, କେମିତି? ଆଉ ତାର 550ରୁ 527 ଅଛି ଏ ପ୍ଲସ୍। ଆଉ ବହୁତ ସାରା ଖୁସି ଅଛି, ତାଙ୍କ ଜେଜେ ସମସ୍ତେ ଖୁସି ଅଛନ୍ତି। ଆଉ ଦେଖିବା କେଉଁଥିରେ କେତେ ମାର୍କ ସବୁ ଅଛି। ଯେହେତୁ କ୍ରିଷ୍ଣା ବାବାଙ୍କର ଆଜି ବହି ବି ସବୁ ଆସିଯାଇଛି, ଆଉ ବହି ବି ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି, ତାଙ୍କୁ ଖାଇବାକୁ ଦେଇକି ବହି ତାର ସବୁ ମଇଲାଟ କରୁଛି। ଆଉ ଦେଖିବା କେଉଁଥିରେ କେତେ ମାର୍କ ସବୁ ଅଛି କ୍ରିଷ୍ଣା ବାବାଙ୍କ। ଦେଖ, ମୋ କ୍ରିଷ୍ଣାର କେଉଁଥିରେ କେତେ ମାର୍କ ସବୁ ଅଛି। ତାର ଅଛି ସାହିତ୍ୟରେ 100ରୁ 90 ଅଛି। ଆଉ ମ୍ୟାଥରେ ମାନେ ଗଣିତରେ 100ରୁ 95 ଅଛି। ତାପରେ ଇଂଲିଶରେ 100ରୁ 100। ଇଂଲିଶଟା ଇସ୍ ପୁରା ଇଂଲିଶରେ 100ରୁ 100। ତାପରେ ବିଜ୍ଞାନ ସାଇନ୍ସରେ ଅଛି 50ରୁ 49 ଅଛି। ସାମାଜିକରେ 50ରୁ 50 ଅଛି। ତାପରେ ସାଂସ୍କ୍ରିଟରେ 50ରୁ 47 ଅଛି। ଆଉ ଡ୍ରଇଂରେ 50ରୁ 50 ଅଛି। ଟୋଟାଲ୍ 550ରୁ 528 ଅଛି। ସରି, ମୁଁ 527 କହୁଥିଲି, 528 ଅଛି। ତାର ହେଉଛି 98% ରହୁଛି। ଆଉ ଜିକେର ତାର 50ରୁ 50 ଅଛି। ଦେଖ କୃଷ୍ଣାର।
ସେଟା ଭଲ ପଢୁଛି।
ଖାଲି ଖଇଚା ହେଉଛି, ବହୁତ ସାରା ଖଇଚା ହେଉଛି। ରେଗୁଲାର କରାନ୍ତୁ। ସେ ମଝିରେ ଟିକେ ବନ୍ଦ ହେଉଥିଲା ତ। ଆଉ କୃଷ୍ଣ ବାବାଙ୍କର ସବୁ ବହି ତ ଆସିଯାଇଛି ଆଜି, ଯେହେତୁ ତାର ସବୁ ମଇଲାଟ ଚାଲିଛି। ଆଉ ଲେଖ ଲେଖ ବସିକି। ଆଉ ମୋ କୃଷ୍ଣା ହିନ୍ଦୀ ଅକ୍ଷର କେଡ଼େ ସୁନ୍ଦର, ତା ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ଲାଗୁଛି।
ଏଇ ଉପର ଅକ୍ଷର ସାଙ୍ଗରେ ତଳଟା ମିଶି ଯାଉଛି।
ଖାଉଛି ଭଗବାନ, ବେଳେ ବେଳେ
ଏଇଟା देखो कितना आम रसीला, छिलके इसको पीला।
छिलका, छिलकू ନୁହେଁ, छिलका इसका पीला पीला।
छिलका इसका पीला पीला।
लगता कितना ताजा है, आम फलों का राजा है, आम फलों का राजा है। देखो कितना आम रसीला, छिलका इसका पीला पीला, लगता कितना ताजा है, आम फलों का राजा है। ତାପରେ आया सब्जी वाला आया।
आया सब्जी वाला आया, आया सब्जी वाला आया, भेंडी लौकी और भी लाया।
लाया।
और भी लाया
आलू, बैंगन, कंदू लाया, धनिया लाया, मिर्ची लाया, आया सब्जी वाला आया, आया सब्जी वाला आया, भेंडी
भेंडी लौकी
लौकी और भी लाया, आलू
आलू बैंगन
आलू, बैंगन और कंदू लाया, धनिया लाया, मिर्ची लाया, आया सब्जी वाला आया।
अरे अनार।
ଆରେ
ଆରେ ଆମ୍।
ଆମ୍। ହସେଇରେ
ଇମଲି।
ଦୀର୍ଘଇରେ
ଇଖ।
ହସଉରେ
ହର୍ଷଉରେ
ଉଲ୍ଲୁ।
ଉଲ୍ଲୁ।
ଦୀର୍ଘଉରେ
ଦୀର୍ଘଉରେ ଉନ୍ନ।
ଉନ୍ନ। ରୁରେ
ରରେ ଋଷି।
ଏରେ
ଏରେ
ଏଡି।
ଏଡି।
ଐରେ ଐନ।
ଐରେ ଐନ।
ଓରେ ଉଖଲି।
ଐରେ ଉଖଲି।
ଔରେ ଔରତ।
ଔରେ ଔର।
ଅରେ ଅଙ୍ଗ ଅନୁସାର ଅଙ୍ଗୁର।
ଅରେ
କରେ କଲସ। ଖରେ ଖରବୁଜ। ଗରେ ଗଜ। ଘରେ ଘଡ଼ି। ଚରେ ଚରଖା। ଛରେ ଛତ୍ରୀ। ଆଉ ସେଇଟା ଯୋଉ ବନ୍ଦନାଟା କହିଲି ଦେଖିବା। ହଁ।
ବାଉଁଶ।
ଗ୍ରାମ ମାନେ?
ଗାଁ।
ଗାଁ। ଆମ କୃଷ୍ଣାକୁ ଯେତେବେଳେ ପଚାରିବ ଗ୍ରାମ ମାନେ କଣ, ସେ କହିବ ବାଉଁଶ କୋଠିଆ। ତାଙ୍କ ପଞ୍ଚାୟତ କହିଦଉଛି ନା, ତାଙ୍କ ପଞ୍ଚାୟତ। କଲସହ।
କଲସହ।
ମାଠିଆ। ବ୍ୟାଘ୍ର। ସିଂହ।
ସିଂହ।
ଆଉ ସବୁ ପ୍ରାର୍ଥନା ଗୁଡା କରିଦେଲୁ ଲମ୍ବେଇଲା।
ଶିଖିଦବୁ। ଜେଲି, ମୁଁ ଟିକେ ବହି ମଇଳା କରୁଛି, ତାକୁ ଟିକେ ଜିକେ ଗୁଡ଼ାକ ଟିକେ ପଚାରିଦେଲୁ, ସେ କେତେଟା କହିପାରୁଛି।
ଆମ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ?
ଫୁସଫୁସ।
ଆମ ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ
ଲେଞ୍ଜରା, ଲେଞ୍ଜରା।
ଲେଞ୍ଜରା କୁହାଯାଏ?
ଆଖି।
ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟି?
ମସ୍ତିଷ୍କ।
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 ପାଠରେ ବସୁନି ଛୋଟ ଛୁଆ।
ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ?
ବାହ୍ୟ ଅଙ୍ଗ।
ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି?
206 ଖଣ୍ଡ।
ଆମ ଶରୀରର ରକ୍ତ, ମାଂସ ଓ ହାଡ଼କୁ କିଏ ଘୋଡ଼ାଇ ରଖିଛି?
ଚର୍ମ।